କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲ-କାଏଦା ସହ ସମ୍ପୃକ୍ତି ଅଭିଯୋଗରେ ଅବଦୁର ରେହମାନଙ୍କୁ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରାଯାଇଛି। ଦୀର୍ଘ 7ରୁ 8 ବର୍ଷ ପରେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଏବଂ ତା ସହିତ ଆଉ 3 ଜଣଙ୍କୁ ମଧ୍ୟ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ କରାଯାଇଛନ୍ତି ଏବଂ ସେମାନଙ୍କ ବିରୋଧରେ ଦଣ୍ଡବିଧାନ ନେଇ ଘୋଷଣା କରାଯିବ ଆସନ୍ତା କାଲି 14 ତାରିଖରେ। ତେବେ ଏନେଇକି ପରିବାର ଲୋକ କ'ଣ ମତ ରଖିଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ଏନେଇକି ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏହି ଘଟଣା ନେଇକି ବର୍ତ୍ତମାନ ପରିବାର ଲୋକ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ଅବଦୁର ରେହମାନଙ୍କର ପରିବାର ଲୋକଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କର ଘର ଯେଉଁ ରହିଛି କଟକ ଜଗତପୁରର ପଶ୍ଚିମ ଗଛ, ସେଠିକି ମଧ୍ୟ ଯାଇଥିଲୁ। ତାଙ୍କ ଭାଇ ତାହେର ଅଲିଙ୍କ ପ୍ରତିକ୍ରିୟା ଯାହା ଆମେ ନେଲୁ ଏବଂ ତାଙ୍କର ତାହେର ନିଜର ପ୍ରତିକ୍ରିୟା କହିଥିଲେ ଯେ ଅବଦୁର ରେହମାନଙ୍କ ବିରୁଦ୍ଧରେ ଯେଉଁ ଚାର୍ଜେସ୍ ଥିଲା, ବିଶେଷ କରି ସେ ପାକିସ୍ତାନ ଯିବା, ତାଙ୍କ ପାଖରେ ଏକ ଡୁପ୍ଲିକେଟ୍ ଭିସା, କ୍ଷମା କରିବେ, ଏକ ପାସପୋର୍ଟ ରଖିବା ଏବଂ ଅଲକାଏଦା ସହିତ ସିଧାସଳଖ ସମ୍ପର୍କ ରହିବା, ଅଲକାଏଦା ପାଇଁ ସ୍ଲିପର ସେଲ୍ ତିଆରି କରିବା, ଏଇ ଯେଉଁ ଆଲିଗେସନ ଗୁଡ଼ିକ ଥିଲା, ଏହା ସହିତ ଅନ୍ୟ ଆଲିଗେସନ ମଧ୍ୟ ଥିଲା। ଏଇ ଚାରି ପାଞ୍ଚଟି ଆଲିଗେସନ ବା ଏଇ ଚାରି ପାଞ୍ଚଟି ଯେଉଁ ଧାରା ଲାଗିଥିଲା, ତାହାକୁ ପଟିଆଲା ହାଉସ କୋର୍ଟ ଖାରଜ କରିଛନ୍ତି। କେବଳ ଯେଉଁ ରହିଥିଲା ଦୁଇଟି ମାମଲାରେ ବର୍ତ୍ତମାନ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ପ୍ରିଭେନ୍ସନ୍ ଅଫ୍ ଅନଲଫୁଲ୍ ଆକ୍ଟିଭିଟିଜ୍ ଆକ୍ଟର ଧାରା 18 ଏବଂ 18 ଏ, ଏ ଦୁଇଟି ଧାରାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ବା ତାଙ୍କର ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହୋଇଥିଲା ଏବଂ ତାହା ପ୍ରୁଭ୍ ମଧ୍ୟ ହୋଇଛି। କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କିନ୍ତୁ ଦଣ୍ଡ ଶୁଣାଯାଇ ନାହିଁ। ଦଣ୍ଡ ଆସନ୍ତା 14 ତାରିଖ ଦିନ ଦଣ୍ଡାଦେଶ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ କରିବେ। ଯାହା ବି ଦଣ୍ଡାଦେଶ ଆସିବ, ତାକୁ ସେମାନେ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ଏବଂ ଯଦି ଦିଲ୍ଲୀ ହାଇକୋର୍ଟରେ ତାଙ୍କର ମନ ମୁତାବକ ରାୟ ନ ଆସିଲା, ତେବେ ତାକୁ ଆପେକ୍ସ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିବେ। ତାଙ୍କ କହିବା ମୁତାବକ ଯାହା ଯାହା ଅଭିଯୋଗ ଆସିଥିଲା ତାହା ସମସ୍ତ ଭାବେ ଭିତ୍ତିହୀନ, ସେଥିରେ କୌଣସି ପ୍ରକାର ସତ୍ୟତା ନାହିଁ। କିନ୍ତୁ ଯଦି ଆମେ ଅବଦୁର ରେହମାନଙ୍କ ବିରୁଦ୍ଧରେ ଆସିଥିବା ଚାର୍ଜେସ୍ କଥା କହିବା, ଅତି ସାଂଘାତିକ ଚାର୍ଜେସ୍ ଥିଲା, ଯାହା ସେତେବେଳେ ଆମର ମନେ ଅଛି, ଯେତେବେଳେ ଅବଦୁର ରେହମାନଙ୍କୁ ଗିରଫ କରାଗଲା କଟକ ପଶ୍ଚିମ ଗଛରୁ, ଜଣେ ଏମିତି ବ୍ୟକ୍ତି ଥିଲେ ଅଲକାଏଦାର, ଯିଏକି AIQSର ଭାରତ ମୁଖୀ ଭାବେ କାମ କରୁଥିଲେ। ଅଲକାଏଦାର ଗୋଟେ ୱିଙ୍ଗ ଏଇଟା। ତାଙ୍କ ନାଁ ମହମ୍ମଦ ଆସିଫ। ମହମ୍ମଦ ଆସିଫକୁ ଦିଲ୍ଲୀ ପୋଲିସ ଯେତେବେଳେ ଗତ 2015 ମସିହା ଡିସେମ୍ବର ମାସ 15 ତାରିଖ, 14 ତାରିଖ ଦିନ ଗିରଫ କରିଥିଲା, ତାକୁ ପଚରାଉଚରା ଜଣାପଡ଼ିଲା ଯେ ଅବଦୁର ରେହମାନ ସହିତ ତାର ସମ୍ପର୍କ ରହିଛି ଏବଂ ଅବଦୁର ରେହମାନ ହେଉଛି କଟକ ବାସିନ୍ଦା ଏବଂ ତାର ନାଁ ଥିଲା ଅବଦୁର ରେହମାନ ଆଲିଆସ କଟକି। ତେଣୁ କଟକରେ ରହି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ, ଯଦି କହିବା ଆମେ ତିନି ଚାରୋଟି ରାଜ୍ୟ ରହିଛି ପୂର୍ବ ଭାରତର, ସେ ତିନି ଚାରୋଟି ରାଜ୍ୟରେ ଇଏ ସ୍ଲିପର ସେଲ୍ ତିଆରି କରିବାର କାମ କରୁଥିଲା। ତେଣୁ ତାପରେ ହଠାତ୍ 15 ତାରିଖ, ଡିସେମ୍ବର 15 2015 ମସିହାର ମଧ୍ୟରାତ୍ରିରେ ତା ଘରେ ରେଡ୍ ହୋଇଥିଲା ଏବଂ ସେଇଠୁ ତାକୁ ଦିଲ୍ଲୀ ପୋଲିସ ଆଇବି ତାକୁ ଗିରଫ କରିଥିଲା। କମିଶନର ପୋଲିସର ସହାୟତାରେ ତାକୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ରେଡ୍ ହେଲା, ଆମେ ଯାଇଥିଲୁ, ଯେତେବେଳେ ଟାଙ୍ଗିରେ ଗୋଟେ ମଦ୍ରସା ମଧ୍ୟ ଚାଲିଥିଲା। ଆଲିଗେସନ ହେଲା ତା ନାଁରେ ଯେ ଟାଙ୍ଗିର ଯେଉଁ ମଦ୍ରସା ରହିଛି, ସେ ମଦ୍ରସାରେ ସେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ୟୁପି, ବିହାର ଇତ୍ୟାଦିରୁ ପିଲା ଆଣି ଏଠି ତାକୁ କହିବା ଯେ ସେମାନଙ୍କ କୁନି କୁନି ପିଲାଙ୍କ ମନରେ ଦେଶ ପ୍ରତି ବିଦ୍ରୋହ କେମିତି ସୃଷ୍ଟି କରାଯିବ ସେ ବିଷୟ ସେ ଭରୁଥିଲା ଏବଂ ଏହା ସହିତ ଏଠୁ ପିଲାମାନଙ୍କୁ ଯେଉଁମାନେ ଟିକେ ତାର କବ୍ଜାକୁ ଆସୁଥିଲେ, ତାକୁ ସେ ପଠେଇ ଦେଉଥିଲା ରାଜ୍ୟ ବାହାରକୁ, ବିଶେଷ କରି ଝାଡ଼ଖଣ୍ଡ ପଠାଉଥିଲା ଏବଂ ଝାଡ଼ଖଣ୍ଡରେ ସେମାନେ ଆଉ ଟିକେ ଡେଭଲପ ସେ ପିଲାମାନଙ୍କୁ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍ଲିପର ସେଲ୍ ଭାବେ ଭାରତର ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଉଥିଲା। ଏସବୁ ଚାର୍ଜେସ୍ ଆସିଲା ଏବଂ ଏଇ ଚାର୍ଜେସ୍ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ମାମଲା, ଓଡ଼ିଶା ପୋଲିସ ପକ୍ଷରୁ କ୍ରାଇମବ୍ରାଞ୍ଚ ଗୋଟେ ମାମଲା ଦାୟର କରିଥିଲା ଏବଂ ସେହି ମାମଲାରେ ମଧ୍ୟ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ସେଠୁ ତାକୁ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ ଓଡ଼ିଶାରେ କରିଥିଲା ଏବଂ ଓଡ଼ିଶାରେ ସେ 17 ଦିନ ଧରି ରହିଥିଲା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ। ଏବଂ ସେହି ସମୟରେ ଯାହା ମନେ ଅଛି, ନକଲି ପାସପୋର୍ଟ କଥା କୁହନ୍ତୁ, ନକଲି ଆଧାର କାର୍ଡ କଥା କୁହନ୍ତୁ କିମ୍ବା ନକଲି ପ୍ୟାନ୍ କାର୍ଡ କଥା କୁହନ୍ତୁ, ଏହିସବୁ ମାମଲାର ଆଙ୍ଗେଲ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିଲା। ଏ ସହିତ ଯେଉଁ ରହି ତାର ଟାଙ୍ଗିରେ ମଦ୍ରସା ଥିଲା, ସେ ମଦ୍ରସା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ରେଡ୍ କରିଥିଲା। ତାପରେ ଅବଶ୍ୟ ମଦ୍ରସା ବନ୍ଦ ହୋଇଗଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସମାନ୍ତରାଳ ଭାବେ ଗୋଟେ ମାମଲା ରୁଜୁ କରି ଚାର୍ଜସିଟ୍ ଦାଖଲ କରିସାରିଛି ଏବଂ କଟକ ଡିଷ୍ଟ୍ରିକ୍ଟ କୋର୍ଟରେ ମାମଲାଟି ବର୍ତ୍ତମାନ ବିଚାରାଧୀନ ଅଛି। ସେ ନେଇକି ଅନୁମାନ କରାଯାଉଛି ହୁଏତ ଅଳ୍ପ ଦିନ ମଧ୍ୟରେ ସେ ମାମଲାର ଶୁଣାଣି ମଧ୍ୟ ହେବ। କିନ୍ତୁ ଯାହା ଆମେ ଆଇନଜୀବୀମାନଙ୍କ ସହିତ ବନ୍ଦିତା କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଯେଉଁ ଧାରା ଦୁଇଟିରେ ଅବଦୁର ରେହମାନ ଦୋଷୀ ସାବ୍ୟସ୍ତ ହୋଇଛି, ସେ ଧାରା ଦୁଇଟିରେ ଅତି ବେଶୀରେ ଆଜୀବନ ସଜାର ପ୍ରାବଧାନ ରହିଛି, ବ୍ୟବସ୍ଥା ରହିଛି। ତେଣୁ ଯଦି କୋର୍ଟ ହୃଦବୋଧ କରନ୍ତି, ଫିଲ୍ କରନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ, ତେବେ ଅବଦୁର ରେହମାନକୁ ଆଜୀବନ ସଜା ମଧ୍ୟ ମିଳିପାରେ। ତେବେ ଅପେକ୍ଷା ସମସ୍ତଙ୍କ ରହିଛି ବାସ୍ତବିକ 14 ତାରିଖ ଦିନ ଦିଲ୍ଲୀର ପଟିଆଲା ହାଉସ କୋର୍ଟ କ'ଣ ନିର୍ଦ୍ଦେଶ ଜାରି କରୁଛନ୍ତି। କିନ୍ତୁ ଏ ଘଟଣା ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଏକ ପ୍ରକାର ଚହଳ ସୃଷ୍ଟି କରିଥିଲା ଏବଂ ସେତେବେଳେ ୟାକୁ ନେଇକି ସମଗ୍ର ରାଜ୍ୟରେ କହିବା ଯେ ଏକ ପ୍ରକାର ଆଲୋଡ଼ନମୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଓଡ଼ିଶାର ଏବଂ ବିଶେଷ କରି କଟକ ଏବଂ କଟକ ଉପକଣ୍ଠରେ ରହି ଗୋଟେ ଛୋଟିଆ ଜାଗା ରହି ଏଡ଼େ ବଡ଼।
ନିହାତି, ଏବଂ ବର୍ତ୍ତମାନ ନିଷ୍ପତ୍ତି 14 ତାରିଖରେ ଆସିବା ପରେ ପରିବାର ଲୋକ ଏବଂ ତାଙ୍କ ଭାଇ ମଧ୍ୟ କହୁଛନ୍ତି ଯେ ସେମାନେ ହାଇକୋର୍ଟରେ ମଧ୍ୟ।